ପ୍ରଭୁ ଯୀଶୁଙ୍କ ମିଠା ନାମରେ ଆପଣମାନଙ୍କୁ ହୃଦୟର ସହିତ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପାଞ୍ଚ ପ୍ରକାର ବିଶ୍ୱାସୀମାନଙ୍କର କଥା ଚିନ୍ତା କରିବା, ଯେଉଁ ବିଶ୍ୱାସୀମାନେ କି ଈଶ୍ୱରଙ୍କର ରାଜ୍ୟକୁ ଯିବା ସହଜ ବିଷୟ ନୁହେଁ, ଯେଉଁ ବିଶ୍ୱାସୀମାନଙ୍କ ଉପରେ ଈଶ୍ୱରଙ୍କର ସନ୍ତୋଷ ନଥାଏ। ଅବଶ୍ୟ ସେମାନେ ବିଶ୍ୱାସ କଲେ ଏବଂ ବିଶ୍ୱାସୀ ହେଲେ, କିନ୍ତୁ ସେଇ ବିଶ୍ୱାସୀମାନଙ୍କର ବିଶ୍ୱାସ ଜୀବନ ଠିକ ନାହିଁ। ତେବେ ଏହି ପ୍ରକାର ବିଶ୍ୱାସୀମାନଙ୍କର କଥା ଆମେ ଚିନ୍ତା କରିବା। ଆମେ ଏଥି ପୂର୍ବରୁ ପ୍ରଥମ ଭାଗରେ ଚିନ୍ତା କରିଛୁ ପବିତ୍ର ଆତ୍ମାଙ୍କର ଅନୁଭୂତି ପାଇନଥିବା ବିଶ୍ୱାସୀ, ଅର୍ଥାତ୍ ସେମାନେ ବିଶ୍ୱାସ କଲେ, କିନ୍ତୁ ପବିତ୍ର ଆତ୍ମାଙ୍କର ଅନୁଭୂତି ସେମାନଙ୍କର ଜୀବନରେ ନାହିଁ। ଦ୍ୱିତୀୟ ଭାଗରେ ଆମେ ଚିନ୍ତା କରିଛୁ ଏକତରଫା ବିଶ୍ୱାସ, ଅର୍ଥାତ୍ ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ, କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ କରୁନାହାନ୍ତି। ତୃତୀୟ ଭାଗରେ ଆମେ ଚିନ୍ତା କରିଛୁ ଅଳ୍ପ ସମୟ ବିଶ୍ୱାସ, ଅର୍ଥାତ୍ ସେମାନେ ବିଶ୍ୱାସ କଲେ, କିନ୍ତୁ ଦୀର୍ଘ ସମୟ ସେମାନେ ବିଶ୍ୱାସ କରୁନାହାନ୍ତି। ପ୍ରିୟମାନେ, ବର୍ତ୍ତମାନ ଚତୁର୍ଥ ବିଷୟ ଆମେ ଚିନ୍ତା କରିବା, ଅଳ୍ପ ବିଶ୍ୱାସ। ଏଥି ପୂର୍ବରୁ ଆମେ ଅଳ୍ପ ସମୟର ବିଶ୍ୱାସ କଥା ଚିନ୍ତା କରିଛୁ। ବର୍ତ୍ତମାନ ଅଳ୍ପ ବିଶ୍ୱାସ, ଯାହାକି ପିତରଙ୍କର ଜୀବନରେ ଦେଖାଯାଇଥିଲା। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟର 28 ପଦରୁ ଯଦି ଆମମାନେ ଦେଖିବୁ, ପିତରଙ୍କର ଜୀବନରେ ଘଟିଥିବା ଘଟଣା ଏଇ ଜାଗାରେ ଲେଖା ଅଛି। ଆମେ ଅଧ୍ୟୟନ କରିବା। ସେଥିରେ ପିତର ଉତ୍ତର ଦେଲେ, "ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ।" ସେ କହିଲେ, "ଆସ।" ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, "ପ୍ରଭୁ, ମୋତେ ରକ୍ଷା କରନ୍ତୁ।" ଯୀଶୁ ସେହି କ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, "ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?" ଏଠାରେ ଆମମାନେ ଦେଖୁଛୁ, ପିତର ପୂର୍ଣ୍ଣ ବିଶ୍ୱାସରେ ସମୁଦ୍ର ଉପରେ ଚାଲିବାର ଆରମ୍ଭ କଲେ। ତା ପାଖରେ ବେଶୀ ବିଶ୍ୱାସ ଥିଲା, ଯାହାରି ଫଳରେ ସମୁଦ୍ର ଉପରେ ଚାଲିବାର ଆରମ୍ଭ କଲେ। କିନ୍ତୁ ଚାଲୁ ଚାଲୁ ସମ୍ମୁଖରେ ଯୀଶୁ ଅଛନ୍ତି। ଯୀଶୁଙ୍କୁ ଦେଖି ଚାଲୁ ଚାଲୁ ଆଗକୁ ଆଗକୁ ଯିବା ବେଳେ, ପ୍ରିୟମାନେ, ପବନ ଦେଖାଗଲା। ସେ ଯୀଶୁଙ୍କୁ ଦେଖୁଥିଲେ, କିନ୍ତୁ ଯୀଶୁଙ୍କ ଉପରେ ଯେଉଁ ଦୃଷ୍ଟି ଥିଲା, ସେଇ ଦୃଷ୍ଟିକୁ ବାହାର କରି ପବନ ଉପରେ ରଖିଲେ, ଯାହାରି ଫଳରେ ତା ପାଇଁ ସମସ୍ୟାର କାରଣ ହେଲା। ସେଇ ସମସ୍ୟା କ'ଣ? ପୂର୍ଣ୍ଣ ବିଶ୍ୱାସ ଥିଲା, କିନ୍ତୁ ବିଶ୍ୱାସ ଉଣା ହେଇଗଲା। ବେଶୀ ବିଶ୍ୱାସ ଥିଲା, କିନ୍ତୁ ବିଶ୍ୱାସ ଅଳ୍ପ ହେଇଗଲା। ଯେଉଁମାନେ ଯୀଶୁଙ୍କୁ ନ ଦେଖି ପବନକୁ ଦେଖିବେ, ସେମାନଙ୍କର ଜୀବନରେ ଥିବା ବିଶ୍ୱାସ କମିଯିବ, ଅବିଶ୍ୱାସ ଆସି ପହଞ୍ଚିବ। ବିଶ୍ୱାସକୁ କ୍ଷତି ପହଞ୍ଚାଉଥିବା ବିଷୟ ଗୁଡ଼ିକ ସେମାନଙ୍କର ଜୀବନରେ ଦେଖାଯିବ। ପବନ ଯେତେବେଳେ ସେ ଦେଖିଲେ, ଭୟ କଲେ। ନିଶ୍ଚୟ ତା ଜୀବନରେ ନିରାଶ ଆସିଲା, ନିଶ୍ଚୟ ତା ଜୀବନରେ ଅବିଶ୍ୱାସ ଆସିଲା। କାରଣ ଯେତେବେଳେ ଅବିଶ୍ୱାସ ଆସେ, ସେତେବେଳେ ସନ୍ଦେହ ଜାତ ହୁଏ। ଅବିଶ୍ୱାସ ହିଁ ସନ୍ଦେହକୁ ସେ ଜାତ କରାଏ। ଯେତେବେଳେ ତାର ବିଶ୍ୱାସ କମିଗଲା, ସେତେବେଳେ ସେ ମୃତ୍ୟୁ ଆଡ଼କୁ ଚାଲି ଯାଉଛନ୍ତି, ତଳକୁ ତଳକୁ ଚାଲି ଯାଉଛନ୍ତି। ଯେଉଁମାନେ ପୂର୍ଣ୍ଣ ବିଶ୍ୱାସରେ ବିଶ୍ୱାସୀ, ଯେଉଁମାନଙ୍କ ପାଖରେ ବେଶୀ ବିଶ୍ୱାସ ଅଛି, ସେମାନେ ଉପରକୁ ଉପରକୁ ଉଠିବେ, ସ୍ୱର୍ଗ ଆଡ଼େ ସେମାନେ ଯାତ୍ରା କରିବେ। କିନ୍ତୁ ଯେଉଁମାନଙ୍କର ବିଶ୍ୱାସ କମି ଯାଉଛି, ସେମାନେ ତଳକୁ ତଳକୁ ଚାଲିଯିବେ, ଅର୍ଥାତ୍ ସେମାନେ ପାତାଳକୁ ଚାଲିଯିବେ। ମୋର ପ୍ରିୟ, ସେଥିପାଇଁ ମାନେ ପବନକୁ ଦେଖିବା ନାହିଁ, ପବନ କଥା ଭାବିବା ନାହିଁ, ପବନ କଥା ଚିନ୍ତା କରିବା ନାହିଁ। କାରଣ ଆମମାନଙ୍କର ସମ୍ମୁଖରେ ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟ ଅଛନ୍ତି, ଯେ ଆମମାନଙ୍କୁ ଆପଣାର କରିଛନ୍ତି, ଯେ ଆମମାନଙ୍କୁ ମନୋନୀତ କରିଛନ୍ତି, ଯେ ଆମମାନଙ୍କୁ ଡାକିଛନ୍ତି, ସେ ଆମମାନଙ୍କର ସହିତ ଅଛନ୍ତି। ସବୁ ପରିସ୍ଥିତିରେ କେବଳ ଆମେ ତାଙ୍କୁ ହିଁ ଦେଖିବା। ଯେବେ ଆମମାନେ ସବୁବେଳେ ତାଙ୍କୁ ଦେଖିବା, ଆଗକୁ ବଢ଼ିବା। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଅଳ୍ପ ବିଶ୍ୱାସର ବିଷୟ ସ୍ଥାନରେ ଆମମାନେ ଦେଖୁଛୁ।
ତେବେ ଆଜି ଆମମାନେ ଯେଉଁ ବିଶ୍ୱାସ କରିଛୁ, ସେଇ ବିଶ୍ୱାସର କଥାକୁ ଆମମାନେ ଚିନ୍ତା କରୁ ଯେ ଆମ ପାଖରେ ବେଶୀ ବିଶ୍ୱାସ ଅଛି ନା ଅଳ୍ପ ବିଶ୍ୱାସ ଅଛି। ଯଦି ଅଳ୍ପ ବିଶ୍ୱାସ ଅଛି ବୋଲି ଆମମାନେ ଅନୁଭବ କରିପାରୁଛୁ, ତାହେଲେ ଆମମାନଙ୍କର ବିଶ୍ୱାସକୁ ବଢ଼େଇବାକୁ ହେବ। ଯେବେ ଆମମାନେ ବିଶ୍ୱାସକୁ ବଢ଼େଇବା ନାହିଁ, ସେଇ ଅଳ୍ପ ବିଶ୍ୱାସ ରହିବ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ପ୍ରିୟମାନେ, ଯଦି ସେ ଅଳ୍ପ ବିଶ୍ୱାସ 0 ପଏଣ୍ଟକୁ ଆସିଯାଏ, ତାହେଲେ ଆମମାନଙ୍କ ପାଇଁ ସମସ୍ୟାର କାରଣ। ଏଥିପାଇଁ ଆଜି ଆସୁ ଆମମାନେ ପବନକୁ ନ ଦେଖୁ। ପବନ ଆମମାନଙ୍କୁ ସମସ୍ୟା ଦିଏ, ନିରାଶ ଆଣେ, ଦ୍ୱନ୍ଦ୍ୱ ଆଣେ। ଏଣୁ ଆମମାନେ ପବନକୁ ଦେଖିବା ନାହିଁ, କାରଣ ବାକ୍ୟରେ ଲେଖା ଅଛି ଉପଦେଶକ 11 ପର୍ବର 4 ପଦରେ, ଯେଉଁ ଲୋକ ପବନକୁ ଅନାଏ, ସେ ବୁଣିବ ନାହିଁ। ପୁଣି ଲେଖା ଅଛି, ଓ ଯେଉଁ ଲୋକ ମେଘକୁ ଅନାଏ, ସେ କାଟିବ ନାହିଁ। ଆଜ୍ଞା, ଯେଉଁମାନେ ପବନକୁ ଅନେଇବେ, ସେମାନେ କେବେ ହେଲେ ବୁଣିବେ ନାହିଁ। ପ୍ରତିକୂଳ ପରିସ୍ଥିତିକୁ ଯେଉଁମାନେ ଦେଖିବେ, ବୁଣିବାର ଅର୍ଥ ସେମାନେ ବାକ୍ୟ ରୂପ ବୀଜ ବୁଣି ପାରିବେ ନାହିଁ ବା ସୁସମାଚାର କାର୍ଯ୍ୟ କରିପାରିବେ ନାହିଁ। ସେମାନେ ପ୍ରଚାର କାର୍ଯ୍ୟକୁ ବନ୍ଦ କରିବେ। ଯୀଶୁଙ୍କର କଥା ଅନ୍ୟ ଲୋକଙ୍କୁ କହିବା ପାଇଁ ସେମାନେ ଇଚ୍ଛା କରିବେ ନାହିଁ, କାରଣ ପବନକୁ ସେମାନେ ଦେଖନ୍ତି। ଏଣୁ ଆମେ ପବନକୁ ନ ଦେଖୁ। ପ୍ରିୟମାନେ, ଜଗତରେ ଏମିତି ଅନେକ ବିଷୟ ଅଛି, ଯାହାକି ଆମମାନଙ୍କର ଜୀବନରେ ଯେତେବେଳେ ଆମମାନେ ଦେଖିଥାଉ, ସେ ସମସ୍ତ ବିଷୟ ଆମମାନଙ୍କର ଜୀବନକୁ ନଷ୍ଟ କରେ। ଏଣୁ ଆମମାନଙ୍କର ବିଶ୍ୱାସକୁ ନଷ୍ଟ କରୁଥିବା ବିଷୟ, ଆମର ଆତ୍ମିକ ଜୀବନକୁ ନଷ୍ଟ କରୁଥିବା ବିଷୟ, ସ୍ୱର୍ଗ ରାଜ୍ୟକୁ ଯିବାକୁ ଥିବାବେଳେ ପ୍ରତିବନ୍ଧକ କରୁଥିବା ବିଷୟ ଗୁଡ଼ିକ ଆମେ କେବେ ହେଲେ ଦେଖିବାକୁ ହେବ ନାହିଁ। ପ୍ରିୟମାନେ, ଆମେ ଯୀଶୁଙ୍କୁ ଅନେଇବୁ, ଯୀଶୁଙ୍କୁ ଆମେ ଆପଣାର ସମ୍ମୁଖରେ ରଖିବୁ। ଆଜି ଜଗତରେ ଆମମାନଙ୍କର ନିମନ୍ତେ ପବନ ଅଛି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପବନ କହିଲେ ଆମେ କ'ଣ ବୁଝୁଛୁ? ପବନ କହିଲେ ପ୍ରତିକୂଳ ପରିସ୍ଥିତିକୁ ବୁଝାଏ। ପବନ କହିଲେ ସମସ୍ୟାକୁ ବୁଝାଏ। ଅନେକ ସମୟରେ ଆମମାନେ ବିଶେଷ କରି ସମସ୍ୟା କଥା ଆମେ ଭାବିଥାଉ, କିନ୍ତୁ ମନେ ରଖୁ, ଯେତେ ବଡ଼ ସମସ୍ୟା ଉଠିଲେ ମଧ୍ୟ ସମସ୍ୟାର ସମାଧାନକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସମ୍ମୁଖରେ ଅଛନ୍ତି। ପ୍ରିୟମାନେ, ସମୁଦ୍ର ଯାହାଙ୍କର ଆଜ୍ଞା ମାନନ୍ତି, ପବନକୁ ଧମକ ଦେଇ ଯେ କି ସୁସ୍ଥିର କରନ୍ତି, ଏହି ପ୍ରକାର ବ୍ୟକ୍ତି ଆମମାନଙ୍କର ସମ୍ମୁଖରେ ଅଛନ୍ତି। ଏଣୁ ଆମେ ତାଙ୍କୁ ଦେଖୁ। ଯେକୌଣସି ପରିସ୍ଥିତି ଥିଲେ ମଧ୍ୟ ଆମମାନଙ୍କର ଜୀବନରେ ଶାସ୍ତ୍ର ପାଠରେ, ଶିକ୍ଷାରେ, ପ୍ରାର୍ଥନାରେ ଆମମାନେ ମନୋଯୋଗୀ ହେଉ। ପୁଣି ବିଶ୍ୱାସର ପୂର୍ଣ୍ଣତାରେ ଆମମାନେ ଜଗତରେ ବଞ୍ଚିବା ପାଇଁ ଆମମାନେ ଚେଷ୍ଟା କରୁ। ମୋର ପ୍ରିୟମାନେ, ଥେସଲନୀକୀୟ ମଣ୍ଡଳୀର ଲୋକମାନଙ୍କର ବିଶ୍ୱାସ ବଢ଼ୁଥିଲା, ପ୍ରେମ ବି ବଢ଼ୁଥିଲା। ଏଣୁ ପାଉଲ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ସେମାନଙ୍କର ବିଶ୍ୱାସର ବୃଦ୍ଧି ଦେଖି, ସେମାନଙ୍କର ପ୍ରେମର ବୃଦ୍ଧି ଦେଖି ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ତେବେ ଆଜି ମଧ୍ୟ ଆମମାନଙ୍କର ଜୀବନରେ ବିଶ୍ୱାସ ବଢ଼ିବା ଦରକାର। ଯଦି କମିଯାଇଛି, ସେଦିନ ଶିଷ୍ୟମାନେ ଯେଭଳି ପ୍ରଭୁଙ୍କୁ କହିଲେ, "ହେ ପ୍ରଭୁ, ଆମର ବିଶ୍ୱାସକୁ ବଢ଼େଇ ଦିଅ", ସେହିପରି ଭାବରେ ଆମମାନେ ପ୍ରାର୍ଥନା କରିବା ଦରକାର। ତେବେ ଆଜି ଆସୁ, ଆମମାନଙ୍କର ଜୀବନରେ ଆମମାନେ ଦୁଇଟି ପବନର କଥା ଚିନ୍ତା କରିବା, ଯେଉଁ ପବନ କି ଆଜି ଅନେକଙ୍କର ଜୀବନରେ ସମସ୍ୟା ଆଣିଦେଉଛି, ବିଶ୍ୱାସ କରିବା ପାଇଁ ସୁଯୋଗ ଦେଉନାହିଁ, ବିଶ୍ୱାସରେ ବଢ଼ିବା ପାଇଁ ସୁଯୋଗ ଦେଉନାହିଁ। ଏହି ପ୍ରକାର ପବନ, ଦୁଇଟି ପବନର କଥା ଆମେ ଚିନ୍ତା କରିବା। ପ୍ରଥମ ପବନ ହେଉଛି ପ୍ରତିମା। ତାହା ଲେଖା ଅଛି ଯିଶାଇୟ 41 ପର୍ବର 29 ପଦରେ, ଦେଖ, ସେ ସମସ୍ତେ ସେମାନଙ୍କର କର୍ମ ସବୁ ଅସାର ଓ ଅବସ୍ତୁ ମାତ୍ର, ସେମାନଙ୍କର ଛାଞ୍ଚରେ ଢଳା ପ୍ରତିମାଗଣ ବାୟୁ ଓ ଶୂନ୍ୟ ମାତ୍ର। ପ୍ରିୟମାନେ, ଏଠାରେ ଆମେ ଦେଖୁଛୁ ଛାଞ୍ଚରେ ଢଳା ପ୍ରତିମା ଗଣ, ଏହା ହେଉଛି ଗୋଟେ ବାୟୁ। ଏ ବାୟୁ ବିଷୟରେ ଆମମାନେ ସମସ୍ତେ ଜାଣୁ। ଆମ ଦେଶରେ, ଆମ ଅଞ୍ଚଳରେ, ଆମ ରାଜ୍ୟରେ, ସବୁ ଜାଗାରେ ଏ ପ୍ରକାର ବାୟୁ ଦେଖିବାକୁ ମିଳେ। ଆଜି ଲୋକମାନେ ପ୍ରତିମାର ପୂଜା କରନ୍ତି।
ପ୍ରତିମାକୁ ଅନାନ୍ତି। ଯାହାଙ୍କୁ ଅନାଇଲେ ପରିତ୍ରାଣ ଅଛି, ତାକୁ ନ ଅନାଇ, ତାକୁ ନ ଦେଖି ପ୍ରିୟମାନେ ପ୍ରତିମାକୁ ଅନାନ୍ତି। ପ୍ରତିମା ଗଣ ହେଉଛି ବାୟୁ। ଏଇ ବାୟୁ ଆମ ଦେଶରେ ବହୁଛି, ଆମ ରାଜ୍ୟରେ, ଆମ ଅଞ୍ଚଳରେ ଏ ବାୟୁ ବହୁଛି। ଲୋକମାନେ ସେ ବାୟୁ ପ୍ରତି ଦୃଷ୍ଟିପାତ କରୁଛନ୍ତି। ଆଜି ଅଧିକ ସଂଖ୍ୟକ ଲୋକ ସେଇ ବାୟୁକୁ ଅନାନ୍ତି, କିନ୍ତୁ ଶଦ୍ରକ, ମୈଶକ, ଅବେଦନଗୋ ଏମାନେ ତିନି ଜଣ ପ୍ରିୟମାନେ ପବନକୁ ଦେଖିଲେ ନାହିଁ, ଅର୍ଥାତ୍ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କଲେ ନାହିଁ, ସୁବର୍ଣ୍ଣ ପ୍ରତିମା ପ୍ରତି ଦୃଷ୍ଟିପାତ କଲେ ନାହିଁ। କିନ୍ତୁ ଯେଉଁ ପରମେଶ୍ୱର ସେମାନଙ୍କୁ ଆହ୍ୱାନ କରିଛନ୍ତି, ଯେଉଁ ପରମେଶ୍ୱର ସେମାନଙ୍କର ସହିତ ଅଛନ୍ତି, ଯେଉଁ ପରମେଶ୍ୱରଙ୍କୁ ସେମାନେ ବିଶ୍ୱାସ କରୁଥିଲେ, ପ୍ରତିକୂଳ ପରିସ୍ଥିତିରେ ସେଇ ପରମେଶ୍ୱରଙ୍କର କଥା ଚିନ୍ତା କଲେ। କିନ୍ତୁ ସୁବର୍ଣ୍ଣ ପ୍ରତିମା ଆଉ ସେଇ ପ୍ରତିମାକୁ ସେମାନେ ଦେଖିଲେ ନାହିଁ, ସେ ପ୍ରତିମାର କଥା ସେମାନେ ଭାବିଲେ ନାହିଁ। ପ୍ରିୟମାନେ, ସୁବର୍ଣ୍ଣ ପ୍ରତିମା ତା ହେଉଛି ଗୋଟେ ବାୟୁ, କିନ୍ତୁ ସେମାନେ ବାୟୁର କଥା ଚିନ୍ତା କଲେ ନାହିଁ। ତେବେ ଆଜି ଆସୁ ଆମମାନଙ୍କର ଜୀବନରେ ଆମମାନେ ଚିନ୍ତା କରୁ ଯେ ବାୟୁକୁ ଆମମାନେ ନ ଦେଖୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଦେଖୁ। ଦ୍ୱିତୀୟ ବାୟୁର କଥା ମୁଁ କହିବି, ବିଭିନ୍ନ ପ୍ରକାର ଶିକ୍ଷା, ଏହା ମଧ୍ୟ ଗୋଟିଏ ବାୟୁ। ଏଫିସୀୟ 4 ପର୍ବର 14 ପଦରେ ଲେଖା ଅଛି, ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ। ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ ଶିଶୁ ପରି ଅବସ୍ଥାରେ ଅଛନ୍ତି। ଆତ୍ମିକ ଭାବରେ ସେମାନେ ପରିପକ୍ୱ ନୁହନ୍ତି। ଆତ୍ମିକ ଭାବରେ ସେମାନେ ବୟସପ୍ରାପ୍ତ ବ୍ୟକ୍ତି ପରି ସେମାନେ ନୁହନ୍ତି, ଯାହାରି ଫଳରେ ସେମାନେ ବିଭିନ୍ନ ଶିକ୍ଷାରୂପ ବାୟୁକୁ ସେମାନେ ଦେଖନ୍ତି ଆଉ ସେମାନେ ସ୍ଥିର ହୋଇ ରହିପାରନ୍ତି ନାହିଁ। ସେମାନେ ବିଚଳିତ ହୁଅନ୍ତି, ଉଦ୍ବିଗ୍ନ ହୁଅନ୍ତି। ଏଇ ମଣ୍ଡଳୀରୁ ସେଇ ମଣ୍ଡଳୀକୁ, ସେଇ ମଣ୍ଡଳୀରୁ ସେଇ ମଣ୍ଡଳୀକୁ ଘୁରି ବୁଲନ୍ତି, କାରଣ ବିଭିନ୍ନ ଶିକ୍ଷାରୂପ ବାୟୁ ସେମାନଙ୍କୁ ଚଳାନ୍ତି। ପ୍ରିୟମାନେ, ଆଜି ଜଗତରେ ଭ୍ରାନ୍ତ ଶିକ୍ଷା ସବୁ ଚାଲିଛି। ଅନେକ ଆଜି ନିଜର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଭୁଲ ଶିକ୍ଷା ଦିଅନ୍ତି, ଯଥାର୍ଥ ବାକ୍ୟକୁ ଯଥାର୍ଥ ଭାବରେ ପ୍ରଚାର କରନ୍ତି ନାହିଁ। ଆଜି ଆମମାନେ ଦେଖୁଛୁ ବିଭିନ୍ନ ଶିକ୍ଷା। ବାକ୍ୟରେ ଲେଖା ଅଛି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ, କିନ୍ତୁ ଆଜି ଅନେକ କହନ୍ତି ଯେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ବିଷୟରେ ଲେଖା ଅଛି, କିନ୍ତୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଶିଷ୍ୟମାନେ ବାପ୍ତିସ୍ମ ଦେଇନାହାନ୍ତି, ସେମାନେ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଇଛନ୍ତି। ଏଣୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁ ବାପ୍ତିସ୍ମ ଦିଆଯାଉଛି ତାହା ଠିକ ନୁହେଁ। ଯୀଶୁଙ୍କ ନାମରେ ଯଦି ଆମମାନେ ବାପ୍ତିସ୍ମ ଦେବୁ ତାହା ଠିକ ଅଛି ବୋଲି କୁହନ୍ତି। ଆଜି ଅନେକ ଲୋକମାନେ ପରଭାଷାକୁ ସେମାନେ ପସନ୍ଦ କରନ୍ତି ନାହିଁ, ପରଭାଷା ବିରୁଦ୍ଧରେ ସେମାନେ କଥା କୁହନ୍ତି। ଆଉ ଅନେକ ଲୋକମାନେ କୁହନ୍ତି ପରଭାଷା ଯଦି ଜଣେ ଲୋକ କହିପାରୁନାହିଁ ତାହେଲେ ସେ ପବିତ୍ର ଆତ୍ମା ପାଇନାହିଁ, ଏଇ ପ୍ରକାର ଶିକ୍ଷା ଦିଅନ୍ତି। ବିଭିନ୍ନ ପ୍ରକାର ଶିକ୍ଷା ପ୍ରିୟମାନେ ଆଜି ଅନେକ ଲୋକଙ୍କୁ ବିଚଳିତ କରେ, ଅସ୍ଥିର କରେ। କିନ୍ତୁ ପ୍ରଭୁ ଆମମାନଙ୍କ ହାତରେ ପବିତ୍ର ଧର୍ମଶାସ୍ତ୍ର ଦେଇଛନ୍ତି। ସେଇ ଧର୍ମଶାସ୍ତ୍ରକୁ ଆମମାନେ ଅଧ୍ୟୟନ କରୁ, ପୁଣି ପବିତ୍ର ଆତ୍ମାଙ୍କର ଶକ୍ତିରେ ଶକ୍ତିଯୁକ୍ତ ହୋଇ ବାକ୍ୟର ଯାହା ଉପଯୁକ୍ତ ବିଷୟ ଲେଖା ଅଛି ତାକୁ ଆମେ ଜ୍ଞାତ ହେଉ, ପୁଣି ପ୍ରଭୁରେ ଆମମାନେ ସ୍ଥିର ରହୁ। ବିଭିନ୍ନ ଶିକ୍ଷା ଆଜି ଅନେକ ଡିନୋମିନେସନ ଅଛି, ଯେଉଁମାନେ କି ସେମାନଙ୍କର ଗୋଟିଏ ଗୋଟିଏ ଶିକ୍ଷା ଅଛି, ଯେଉଁ ଶିକ୍ଷା କି ଆମ ଶିକ୍ଷା ହିଁ ଭଲ ବୋଲି ଅନ୍ୟମାନଙ୍କୁ ସେମାନେ ପ୍ରଭାବିତ କରି ନିଜର ମଣ୍ଡଳୀକୁ ଆକର୍ଷଣ କରି ସେମାନଙ୍କୁ ନେଇଯାଆନ୍ତି। ଏହିପରି ଆଜି ମଣ୍ଡଳୀମାନଙ୍କରେ ଚାଲିଛି। ପ୍ରିୟମାନେ, ଏ ହେଉଛି ବିଭିନ୍ନ ଶିକ୍ଷାରୂପ ବାୟୁ। କିନ୍ତୁ ଆମମାନେ ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ଆମମାନେ ନ ହେଉ, ପ୍ରଭୁରେ ଆମମାନେ ସ୍ଥିର ରହୁ, ବାକ୍ୟରେ ଆମମାନେ ସ୍ଥିର ରହୁ। ତେବେ ଏଠାରେ ଆମମାନେ ଦେଖୁଛୁ ଅଳ୍ପ ବିଶ୍ୱାସ।
ଆମ ପାଖରେ ଅଳ୍ପ ବିଶ୍ୱାସ ନଥାଉ। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଆମେ ଚେକ୍ କରିବାକୁ ହେବ, ପରୀକ୍ଷା କରିବାକୁ ହେବ, ବିଶ୍ୱାସ କମିଯାଇଛି କି ବିଶ୍ୱାସ ବଢ଼ିଛି, ଆମେ କ'ଣ ଅନୁଭବ କରୁଛୁ। ଯେବେ ଆମମାନେ ବିଶ୍ୱାସରେ ଅଛୁ, ତାହେଲେ ଆମମାନେ ବଡ଼ ବିଶ୍ୱାସୀ ହେଉ। ବିଶ୍ୱାସର ପୂର୍ଣ୍ଣତା ଆମମାନଙ୍କର ଜୀବନରେ ଦେଖାଯାଉ। ଆମର ବିଶ୍ୱାସ ଅଳ୍ପ ନ ହେଉ।